Good afternoon everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଭଉଣୀକି, ସେ ଯେଉଁ ଆମର ସାନ ଭଉଣୀ ରାସ୍ତାରେ ଥିଲା, ତ ତାକୁ ନେଇକି ଆମେ ଏବେ ଯାଉଛୁ। ଆଉ ଏଇଠୁ ଜମା ଅଳ୍ପ, ମାନେ 7-8 କିଲୋମିଟର ଭିତରେ ହେବ, ଅଧିକା ବି ନାହିଁ ରାସ୍ତା। ତ ଆମେ ଏଇଠି କଥାବାର୍ତ୍ତା ହେଇକି ସମସ୍ତେ ଯାଉଥିଲୁ। ତ ଆସୁ ତାର ପୁରା ବାହାରର ଭ୍ୟୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଥିଲା। ତ ଆଉ ଗୋଟେ କଥା କହିଦେଉଛି, ଭିଡ଼ିଓଟିକୁ ଆପଣମାନେ ଯେଉଁ ଦେଖୁଛନ୍ତି ମୋର, ମୋତେ ବହୁତ ଭଲ ଲାଗୁଛି। ମୋର ସବୁ ସବସ୍କ୍ରାଇବର, ଭିଉଅର୍ସ ମୋତେ ଏତେ ଭଲ ପାଇବା ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ଯଦି ଯିଏ ବି ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ, ପୁଣି ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହଉ। ଦେଖନ୍ତୁ, ଗାଡ଼ି ଆମର ଚାଲିଛି ଆଉ ତା ଭିତରେ ଆମର ନୌଟଙ୍କି ବି ଚାଲିଛି। ମାନେ ସମସ୍ତେ ଯେତେବେଳେ ଏକଜୁଟ ହେଇଯାଆନ୍ତି, ଜାଣିଥିବେ ଆପଣମାନେ ଯାହା ହୁଏ। ତ ଏଇଠି ହେଇଗଲାଣି, ଆଉ ଆସିକି ଭଉଣୀର ଶାଶୁଘର ପାଖ ପୁରା ହେଇଗଲାଣି। ତ ତାପରେ ଆମେ ଏଇଠି ଯିବୁ, ପୁରା ପାଖରେ ହେଇଗଲାଣି। ତ ଆମେ ପୁଣି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଚାଲନ୍ତୁ ପୁଣି ଯିବା। ଆଉ ଗୋଟେ ଜିନିଷ କହିଦେଉଛି, ପୁରା ମାନେ ଭିଡ଼ିଓଟା ଅଧିକା ବଡ଼ ନାହିଁ ଏଇଟା, କାହିଁକିନା ଫାଷ୍ଟ ପାର୍ଟଟା ଟିକେ ବଡ଼ ଥିଲା, ଏଇଟା ସେକେଣ୍ଡ ମାନେ ଅଳ୍ପ ଅଛି। ତ ତେଣୁ ଭିଡ଼ିଓଟା ବହୁତ ଛୋଟ ଅଛି। ତ ସ୍କିପ୍ ନ କରିକି ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖିବେ। ଆଉ ଭିଡ଼ିଓ ଯେମିତିକି କହିଛି, ଭଲ ଲାଗିଲେ ଯେଉଁମାନେ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ମୋର ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିବେ। ଆଉ ତା ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ତାପରେ ଅଲ୍ ବଟନ୍କୁ ପ୍ରେସ୍ କରିବେ। ଏବେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ଏଇଠି ଆମେ ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ ଯିବା ଘରକୁ। ଆଉ ଏବେ ଦେଖନ୍ତୁ, ଇଏ ଯେଉଁ ଶୋଇଛନ୍ତି, ଇଏ ଜମା ସାଧାରଣ ନୁହନ୍ତି, ବହୁତ ଦୁଷ୍ଟ। ଏଇନା ତାଙ୍କୁ ଟିକେ ମାନେ ନିଦ ହେଇଯାଇଛି। ତାପରେ ଉଠିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କରିବି ତାର ଯେଉଁ ନୌଟଙ୍କି। ତ ଚାଲନ୍ତୁ ପୁଣି ଆମେ ଘରେ ପହଞ୍ଚିଯିବା। ଘର ଅଲରେଡ଼ି ହେଇଗଲାଣି। ଏଇ ଯେଉଁଟା ହେଉଛି ତାଙ୍କ ଚଉରା, ଆଉ ଏଇ ମାଟି ଘରଟା ତାଙ୍କର ରୋଷେଇ ଘର ଅଛି ସାଇଡ଼୍ରେ, ତାପରେ ପଛକୁ ଅଛି ଘର। ତ ଏଇଠି ଦେଖନ୍ତୁ, ଭଉଣୀକି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ଆମେ ଆସି ବସିଗଲୁଣୁ ଆଉ ଏବେ ଆରମ୍ଭ ହେଇଯିବ। ଯେମିତିକି କହିଥିଲି, ଅତିଥି ଚର୍ଚ୍ଚା ଆମର ଏବେ ହେବ। ଆଉ ଦେଖନ୍ତୁ, ଏଇଠି ଆମେ ସମସ୍ତେ ବସିଛୁ ଆଉ ଚିଡ଼ଉଥିଲୁ। ଆମର ସେ ଯେଉଁ ମୋ ତଳ ଭଉଣୀ ଏଇ ସାଇଡ଼୍ରେ ହିଁ ବସିଛି, ତାକୁ ସମସ୍ତେ ମାନେ ଦୁଇ ଭଉଣୀ ଆମେ ମିଶିକି ତାକୁ ଟିକେ ଜାଣିକି ତା ପଛରେ ଲାଗୁ, ତ ଚିଡ଼ୁଥିଲା। ତ ସମସ୍ତେ ବସି ସାରିଲୁଣୁ। ଏଇ କ'ଣ ଗୋଟେ କହୁଥିଲା, ଏମିତି ତାକୁ ମୁହଁ ମୋଡ଼ୁଥିଲି, ଆପଣମାନେ ଦେଖିପାରୁଥିବେ। ତ ତା ସାଙ୍ଗରେ ଲାଗୁ ଆମେ ଟିକେ, ସେ ଚିଡ଼େ ବୋଲି। ତ ଆଉ ଦେଖନ୍ତୁ, ଏଇଠି ଏଇ ଭଉଣୀର ବାହାଘର ଯେଉଁ ହେଇଥିଲା, ତା ଘରକୁ ଆସିଛୁ। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲାଣି। ଆଉ ଆଶୁତୋଷ ତ ତା ମାଉସୀକି ଦେଖି ପୁରା ମାନେ ଆଜି ବହୁତ ଖୁସି। ଆଉ ଗୋଟେ ବହୁତ ବଢ଼ିଆ କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ତା ମାଉସୀକି ପୁରା ଟେକିକି କାଖେଇକି ଧରିଦେଇଥିଲା ଆଜି। ତ ସେଇଟାକୁ ମୁଁ ସେତେବେଳେ ଆଉ କ୍ୟାମେରା ଉଠେଇ ନଥିଲି। ଦେଖନ୍ତୁ, ଆରମ୍ଭ ହେଇଗଲା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆର ନୌଟଙ୍କି ଏବେ ଶୋଇ ଉଠିଲା ପରେ ଆରମ୍ଭ ହେବ। ଆଉ ଏତେ ବଦମାସ, ଆଉ କ'ଣ କହିବୁ। ଦେଖନ୍ତୁ ତା ବଦମାସି ଏବେ ଧୀରେ ଧୀରେ ଆପଣମାନେ ଦେଖିବେ। ଆଉ ଡ୍ରେସ୍ ଚେଞ୍ଜ ହେଇଗଲା ତାର, ଗରମ ତ, ସେ ଗରମରେ ଆଉ ସାର୍ଙ୍କର ଡ୍ରେସ୍ ଚେଞ୍ଜ ହେଇଯାଇଛି। ଏବେ ଷ୍ଟାର୍ଟିଂ ହେବ ଗଣ୍ଡଗୋଳ ତାର। ବହୁତ ଦୁଷ୍ଟ, ମାନେ ଦେଖିବ ଯିଏ ଜାଣିପାରିବନି ଏତେ ଦୁଷ୍ଟ ସେ ହେଇଛି ଏଇ। ଆଉ ଆସୁ ସାଙ୍ଗରେ ତାର ଷ୍ଟାର୍ଟ ହେଇଯିବ ଏଇନେ ଖେଳ, ମାନେ ପୁରା ଧମାଲ ମଚେଇ ଦେଇଛନ୍ତି ଖେଳ। ବସି ଯାଇଛନ୍ତି ତିନି ଜଣ, ଆଶା, ଆସୁ ଆଉ ଅଂଶ, ତିନି ଜଣ ତାଙ୍କର ଖେଳ ଚାଲିଛି। ଆଉ ଆମର ଏଇଠି କଥାବାର୍ତ୍ତା ଚାଲିଛି। ଭଉଣୀ ଆପଣମାନଙ୍କୁ ହାଇ କରୁଛି, ଦେଖନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ, ତେବେ ଯେମିତି କହିଛି, ଗୋଟେ ବଢ଼ିଆ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଖେଳ ଚାଲିଛି ପିଲାମାନଙ୍କର। ଆଉ ଗୋଟିଏ ଜିନିଷ ମୁଁ ସେୟାର କରିପାରିନି, କାହିଁକିନା ଆମେ ଏକାବେଳେ ସମସ୍ତେ ବସିଗଲୁ, ଯାଇକି ଖାଇବା ପାଇଁ ବସିବା ପାଇଁ ପଡ଼ିଲା। ତ ଆସୁ ସେତିକି ବେଳେ ମୁଁ ମାନେ ଗୋଟେ ବହୁତ ଭଲ ଭିଡ଼ିଓଟାକୁ ମାନେ କରିପାରିଲାନି, ଯେଉଁଟାକି ସେ ଭିଡ଼ିଓଟା ବହୁତ ଭଲ ଥିଲା, କାହିଁକିନା ବହୁତ ବଢ଼ିଆ ଖାଇବା ବି ହେଇଥିଲା ତାଙ୍କର, କରିଥିଲେ ଠିକ୍ଠାକ୍ ଯେମିତି। ତ ଭାବିଥିଲି ଏତେ ପରିଶ୍ରମ କରିଛନ୍ତି ମୋ ଭଉଣୀ ଆଉ ସେ ବୋଉ, ତ ସେଇଟାକୁ ଟିକେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ହେଇପାରିଲାନି। ଏଇଠି ଦେଖନ୍ତୁ, ସେ ବୋଉ ଠିଆ ହେଇଛନ୍ତି, ଯିଏକି ମୋ ଭଉଣୀର ଶାଶୁ, ଆଉ ତା ପାଖରେ ଆମ ସାନ ଥିଲା। ତାପରେ ଦେଖନ୍ତୁ, ଖାଇବା ପିଇବା ପରେ ପୁଣି ଆମେ ଶୋଇପଡ଼ିଥିଲୁ। ଟିକେ ରେଷ୍ଟ ନେଇ ସାରିଲା ପରେ ବାହାରିଲୁଣି ଯିବା ପାଇଁ। ଆଉ ଏଇଠି ମାନାକୁ ଟିକେ ଖୋଇଦେବୁ ଆମର ସାଦଖିଆ। ଆଉ ଯେମିତି କହନ୍ତି, ସାନକୁ ଖୋଉଛି ଆଗ, ତାପରେ ତା ଶାଶୁ ଯେଉଁ ଆମର ସେ ବୋଉ ଖୋଇବେ, ଆଉ ତାପରେ ଆମେ ଟିକେ ଟିକେ ସେମିତି ଖୋଇ ଦେଇଛୁ। ଅଧିକା ମାନେ କିଛି ଆଡ଼ମ୍ବରରେ ହେଇନି, ସାଧା ସିଧା ସେମିତି। କିନ୍ତୁ ଯେତିକି ବି ହେଇଛି, ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ହେଲେ ସେୟାର କରିଦେବି। ତ ଚାଲନ୍ତୁ ପୁଣି ଏନ୍ଜୟ କରନ୍ତୁ। ଆଉ ଆ ପରେ ପରେ ଆମେମାନେ ପୁଣି ବାହାରିବୁ ସାଙ୍ଗେ ସାଙ୍ଗେ, କାହିଁକିନା ଏଠୁ ଗଲା ପରେ ଆମକୁ ପୁଣି ଯିବା ପାଇଁ ଅଛି ସେ ଯେଉଁ ଭଉଣୀ ଘରକୁ, ତାକୁ ପୁଣି ତା ଶାଶୁ ଘରେ ଛାଡ଼ିକି ଯିବୁ। ଆଉ ସିଏ ମାନେ ଏମିତି ହେଇଯାଇଥିଲା ମୋର ଆଜି, ମାନେ ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା, କାହିଁକିନା ଚାରିଆଡ଼େ ଆସୁ ତାକୁ ପୁରା ଭିଡ଼ିଓ ତ ଯେତିକି ନାହିଁ, ତାଙ୍କର ସବୁ ଯେଉଁ ପିଲାଙ୍କ ସାଙ୍ଗରେ ଖେଳିବା ଗେମ୍ ଇଏ ସେ ତାର ସେ ଶୋଇକି ଖେଳିଲା, ଏମିତି କରିକି ଡାଉନ୍ ହେଇଯାଇଥିଲା ତ ବ୍ୟାଟେରୀ।
ଆଉ ମୁଁ କରିପାରିନଥିଲି, ସେ ଯେଉଁ ଭଉଣୀ ଘରକୁ ଯାଇଥିଲୁ ତ ତା ଭିଡ଼ିଓଟା ହେଇପାରିଲାନି, ନହେଲେ ବହୁତ ଭିଡ଼ିଓ ଆହୁରି ଭଲ ହେଇଥାନ୍ତା, ବଡ଼ଟା ବି ହେଇଥାନ୍ତା। ତ ଚାଲନ୍ତୁ, ପୁଣି ଯେତିକି ବି ଯାହା ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ଦେଖନ୍ତୁ ଏଇଠି, ଆଉ ଇଏ ଯେଉଁ ସାଇଡ଼୍ରେ ବସିଛନ୍ତି ମାନା ପାଖରେ, ସିଏ ହେଉଛନ୍ତି ତାଙ୍କ ବଡ଼ ଯା, ମାନେ ତାଙ୍କ ଦେଠାସୁରଙ୍କର ବୋହୂ ସେ। ତ ଆଉ ଆମେ ତିନି ଭଉଣୀ, ଆଉ ତା ଶାଶୁ ଅଛନ୍ତି, ସାନ ବି ଅଛି ଆଉ ମୁଁ ବି ଅଛି। ଆମେ ସମସ୍ତେ ଏଇଠି ବସି ତାକୁ ଟିକେ ଟିକେ ଖୋଇଥିଲୁ। ଆଉ ଖୋଇସାରିଲା ପରେ ପୁଣି ଆମେ ମାନେ ବାହାରି ପଡ଼ିଥିଲୁ ଆମର ଘରକୁ ଯିବା ପାଇଁ। ତାପରେ ମୁଁ ବି ଆଉ ସିଆଡ଼େ ଆସିବା ମୋର ଥିଲା, ଜଲ୍ଦି ଆସିକି ଦେଖନ୍ତୁ ଏଇଠି ଆମେ ଚାରି ଭଉଣୀ ଟିକେ ଗୋଟେ ଫଟୋ ନେଇଯାଇଥିଲୁ ଆଉ ତାପରେ ବାହାରିଛୁ। ଏ ମାନା ବହୁତ କାନ୍ଦୁଥିଲା ବି, ମନ ଭଲ ଲାଗୁନଥିଲା ତାକୁ ଦେଖିକି। ଆଶୁତୋଷ ତାର ଫେରିକି ଆସୁଥିଲା, ତା ମାଉସୀକି ଟିକେ ମାନେ ବୁଝେଇବା ପାଇଁ ତା ଦେଖିଦେଲା କାନ୍ଦୁଛି ବୋଲି। ତାପରେ ମୁଁ ତାକୁ କହିଲି, ତୁ ଚାଲ, ସେ ବେଶୀ ମନ ଦୁଃଖ କରିବ। ତ ଏଇ ସମସ୍ତେ ତାକୁ ଟିକେ ଟିକେ ଚାହିଁ ବାଇ କରିଦେଇଥିଲୁ। ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ଠିଆ ହେଇଛି ପଛପଟରେ। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ସେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, bye, thanks for watching my channel.